ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଆଇପିଏଲ୍ ବିଜୟ ଉତ୍ସବ ସମୟରେ ହୋଇଥିବା ଦଳାଚକଟା ଘଟଣାରେ କ୍ରିକେଟର ବିରାଟ କୋହଲିଙ୍କ ବିରୁଦ୍ଧରେ ଅଭିଯୋଗ ଦାୟର ହୋଇଛି। ସାମାଜିକ କର୍ମୀ ଏଚ୍.ଏମ୍. ଭେଙ୍କଟେଶ ପାର୍କ ଥାନାରେ ଏହି ଅଭିଯୋଗ କରିଛନ୍ତି। ଏହି ଘଟଣାରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 56 ଜଣ ଆହତ ହୋଇଛନ୍ତି। ପୋଲିସ କହିଛି, ଏହି ଅଭିଯୋଗକୁ ପୂର୍ବରୁ ଦାୟର ହୋଇଥିବା ମାମଲା ଅଧୀନରେ ତଦନ୍ତ କରାଯିବ। ବୁଧବାର ସନ୍ଧ୍ୟାରେ ଆରସିବିର ପ୍ରଥମ ଆଇପିଏଲ୍ ବିଜୟ ଉତ୍ସବ ପାଇଁ ଲକ୍ଷାଧିକ ପ୍ରଶଂସକ ଷ୍ଟାଡିୟମ ବାହାରେ ଜମା ହୋଇଥିଲେ। ବିରାଟ କୋହଲି ଏହି ଘଟଣାରେ ଦୁଃଖ ପ୍ରକାଶ କରି ଇନଷ୍ଟାଗ୍ରାମରେ ଲେଖିଛନ୍ତି, "ମୋ ପାଖରେ କହିବାକୁ କିଛି ଶବ୍ଦ ନାହିଁ, ମୁଁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି।" ପୋଲିସ ଆରସିବିର ମାର୍କେଟିଂ ମୁଖ୍ୟ ନିଖିଲ ସୋସେଲଙ୍କୁ ସମେତ ଡିଏନ୍ଏ ଇଭେଣ୍ଟ ମ୍ୟାନେଜମେଣ୍ଟର 3 ଜଣ କର୍ମଚାରୀଙ୍କୁ ଗିରଫ କରିସାରିଛି। କର୍ଣ୍ଣାଟକ ସରକାର ଏହି ଘଟଣାର ତଦନ୍ତ ପାଇଁ ଜଣେ ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତିଙ୍କୁ ନେଇ ଏକ ତଦନ୍ତ କମିଶନ ବି ଗଠନ କରିଛନ୍ତି। ବରିଷ୍ଠ ସୁପ୍ରିମକୋର୍ଟ ଆଇନଜୀବୀ ସଂଗ୍ରାମ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଯଦି ଆଲ୍ଲୁ ଅର୍ଜୁନଙ୍କୁ ଆରେଷ୍ଟ କରାଯାଇ ପାରୁଛି ଦଳାଚକଟାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କ ଫିଲ୍ମ ରିଲିଜ୍ ହେବାର ସେ ସମୟରେ, ତାହେଲେ ଯଦି ଆରସିବିର ଭିକ୍ଟ୍ରି ପରେଡରେ 11 ଜଣଙ୍କର ମୃତ୍ୟୁ ହୋଇଛି ଦଳାଚକଟାରେ ଏବଂ ବିରାଟଙ୍କ ବିରୁଦ୍ଧରେ ଏଫଆଇଆର ବି ହେଲାନି, ବିରାଟକୁ ଗିରଫ କରିବାର ବା ବିରାଟଙ୍କ ବିରୁଦ୍ଧରେ ଏଫଆଇଆର ଏବଂ ବିରାଟକୁ ଆରେଷ୍ଟ, ଇଏ ଆଶଙ୍କା ବଢିବ କି?
ନମସ୍କାର ଆଜ୍ଞା। ଦେଖନ୍ତୁ, ଯେତେବେଳେ ସେ ଯୋଉ ସୋସିଆଲ ଆକ୍ଟିଭିଷ୍ଟ ଯିଏ ଏଚ୍.ଏମ୍. ଭେଙ୍କଟେଶ ଯୋଉ କମ୍ପ୍ଲେଣ୍ଟ ଫାଇଲ କରିଛନ୍ତି ଆରସିବି ସୁପରଷ୍ଟାର ଯୋଉଟା ମାନେ ବିରାଟ କୋହଲି ଯୋଉଟା ଆପଣଙ୍କର କହୁଛି ବର୍ତ୍ତମାନ, ଆଉ ସେକେଣ୍ଡ ହଉଛି ଯେ ଯୋଉ ଏମାନେ ଯେତେବେଳେ କରିଥିଲେ, ଯୋଉ ଆରେଷ୍ଟ ହେଇଥିଲା, ଯୋଉ ଅଲରେଡି ଆରେଷ୍ଟ ଯୋଉମାନେ ହେଇଛନ୍ତି ଫଲୋଇଂ ଆରେଷ୍ଟ, ଯୋଉଟା ରୟାଲ ଚ୍ୟାଲେଞ୍ଜର୍ସ ଅଫ ବାଙ୍ଗାଲୋର ଯୋଉ ହେଡ୍ ଯିଏ ଆଉ ଡିଏନ୍ଏ ଏଣ୍ଟରଟେନମେଣ୍ଟ ଯୋଉଟା, ଆଉ ଏଇ ଯୋଉମାନଙ୍କର ଅଲରେଡି ଆରେଷ୍ଟ ହେଇସାରିଛି, ଯୋଉ 11 ଜଣ ଯୋଉ ମରିଯାଇଛନ୍ତି, ଆପଣଙ୍କର କ୍ୱେଶ୍ଚିନ୍ ହଉଛି କି ବିରାଟ କୋହଲିକୁ ଏମାନେ ଆରେଷ୍ଟ କରିବେ କି ନାହିଁ? ଶୁଣନ୍ତୁ, କମ୍ପ୍ଲେଣ୍ଟରେ ତାର ଯୋଉ ନାଁ, ବିରାଟ କୋହଲିର ନାଁ ସେମାନେ ସ୍ପେସିଫିକାଲି ବୋଧେ ଦେଇନାହାନ୍ତି, ବଟ୍ କମ୍ପ୍ଲେଣ୍ଟ ମୁଁ ଏପର୍ଯ୍ୟନ୍ତ ପଢିନି, ବଟ୍ କମ୍ପ୍ଲେଣ୍ଟ ବୋଧେ ତାଙ୍କର ନାଁ ସ୍ପେସିଫିକାଲି ଏନି ଆଲିଗେସନ ନାହିଁ, ବଟ୍ ଇମ୍ପ୍ଲିକେସନ ହେଇପାରିବନି, ଆନ୍ସର ୟେସ୍ ହେଇପାରିବ। କିନ୍ତୁ ଯେତେବେଳେ ତାଙ୍କର ଯୋଉ ସେକ୍ସନ ଯୋଉଗୁଡା ସବୁ ସେମାନେ ଇମ୍ପ୍ଲିକେଟ କରିଛନ୍ତି ବିଏନଏସ୍ ର 105 for example, culpable homicide not amounting to murder, 115 voluntarily causing hurt, 118 voluntarily causing hurt to the any grievous hurt to the dangerous weapons or means. ଏଇ ଯୋଉ ସେକ୍ସନ ଗୁଡ଼ା ସପୋଜ 190 ଅଛି, 132 ଅଛି, 125 ଅଛି, 125 ଏ ବି ଅଛି, ଠିକ ଅଛି, ଅଫ ବିଏନଏସ୍। ସେଥିରେ ଆପଣ ବିରାଟ କୋହଲିକୁ ନର୍ମାଲି ସେମାନେ ଆରେଷ୍ଟ କରିବେ। ସୋ ଫାର ଦ କମ୍ପ୍ଲେଣ୍ଟ ଯଦି ନାଁ ଅଛି, ଅଫକୋର୍ସ ଏଇ ଅଫେନ୍ସେସରେ ସେମାନେ କରିପାରିବେ। ଏମିତି ନାହିଁ କି that is no mandate କି ନାହିଁ ଏଟା ସେମାନେ କରିପାରିବେ ନାହିଁ। ଯଦି ପୋଲିସ ଚାହିଁବ।
ଏଇଥିରେ କେବଳ ଅର୍ଗାନାଇଜର ଏବଂ ଆରସିବି ଅଫିସିଆଲଙ୍କ ନେଗ୍ଲିଜେନ୍ସି ସାମ୍ନାକୁ ଆସୁଛି, ପ୍ଲେୟରକୁ କନସିଡର କରାଯାଇ ପାରିବ ନା ପାରିବ ନାହିଁ?
କଣ କହିଲେ? ଆଉ ଥରେ କ୍ୱେଶ୍ଚିନ୍।
ଏଇ ପୁରା ଘଟଣାରେ ଆମେ ଯୋଉ ଇଭେଣ୍ଟ ଅର୍ଗାନାଇଜର ଥିଲେ ତାଙ୍କର ନେଗ୍ଲିଜେନ୍ସି, ଆରସିବି ଅଫିସିଆଲଙ୍କ ନେଗ୍ଲିଜେନ୍ସି ସାମ୍ନାକୁ ଆସୁଛି, କିନ୍ତୁ ବଡ଼ ବଡ଼ ପ୍ଲେୟର ମାନଙ୍କୁ ଆଧରେ କନସିଡର କରାଯାଇ ପାରିବ ନା ନାହିଁ?
ଶୁଣନ୍ତୁ, ପ୍ଲେୟାର ମାନଙ୍କର ନର୍ମାଲି ଗୋଟେ ଲେମେନ୍ ପଏଣ୍ଟ ଅଫ ଦେଖିବାକୁ ଗଲେ ପ୍ଲେୟାର ମାନଙ୍କର ରୋଲ ନାହିଁ କିଛି ଯେ ଷ୍ଟାମ୍ପେଡରେ। ଠିକ ଅଛି ଆଜ୍ଞା, ଷ୍ଟାମ୍ପେଡରେ ପ୍ଲେୟାର ମାନଙ୍କର ରୋଲ କିଛି ନାହିଁ କି ଷ୍ଟାମ୍ପେଡ ହେଇଗଲା। ବଟ୍ ସପୋଜ ଏମିତି ଡିଏନଏ ଏଣ୍ଟରଟେନମେଣ୍ଟ, ଠିକ ଅଛି, ଯୋଉଟା କର୍ଣ୍ଣାଟକ ଷ୍ଟେଟ କ୍ରିକେଟ ଆସୋସିଏସନ, ତାଙ୍କର ଏଥିରେ ଇନଭଲ୍ଭ, ସେମାନେ ପ୍ରିକସନ ନେଇ ପାରିଥାନ୍ତେ କି ନାହିଁ। ବଟ୍ ଯଦି ଆପଣ ସେକ୍ସନ ପଚାରିବେ, suppose for example 105 is a cognizable offence, 115(2) is non cognizable, 100 ମାନେ ମୁଁ ଆପଣଙ୍କୁ କହୁଛି ଯୋଉଥିରେ କମ୍ପ୍ଲେଣ୍ଟ ରେଜିଷ୍ଟର ହେଇଛି, ବୁଝିପାରିଲେ କି? ସପୋଜ 118(1), ସେଥିରେ ଆପଣ 3 ଇୟର୍ସ ର ଇମ୍ପ୍ରିଜନମେଣ୍ଟ ଅଛି ଆଉ 20,000 ଫାଇନ୍ ଅଛି ଅଣ୍ଡର the new act BNS ରେ, ଆଉ which is non bailable, ବୁଝିପାରିଲେ ନା? ସପୋଜ ଆପଣଙ୍କର 105 ନେଇକି ଚାଲିବେ, 115 ନେଇକି ଚାଲିବେ, ସେଗୁଡ଼ା ସବୁ ହଉଛି 105 ହେଲା ନନ୍ ବେଲେବଲ, 115(2) ହେଲା ବେଲେବଲ। ଯଦି ଆପଣ ଏଗୁଡ଼ା ସବୁ କନସିଡର କରିବେ, ତାଙ୍କୁ ଏଥିରେ ଏଇ ସେକ୍ସନରେ ତାଙ୍କ ଉପରେ ଆଲିଗେସନ ଅଛି କି ନାହିଁ, ଇନଭେଷ୍ଟିଗେସନ ହବ। ଯଦି ହଁ, ଠିକ ଅଛି, ଆପଣ ବିରାଟ କୋହଲି କଣ କିଏ ବି ହେଇଥାଉ, ଯଦି ଦେ ଫାଉଣ୍ଡ that Yes, ହଁ, ତାର ଇନଭଲଭମେଣ୍ଟ ଅଛି, ତାହେଲେ ଅଫକୋର୍ସ ଯୋଉଟା ମାନେ ନନ୍ ବେଲେବଲ ଅଫେନ୍ସ ସେଟାକୁ ସେମାନେ ବେଲ୍ ଦେବେନି। କିନ୍ତୁ ଆପଣ ଆଜି ଟୁ ପ୍ରିମାଚ୍ୟୁର, ଆଜିକା ମାନେ ଦିନରେ ଆପଣ ଯଦି କୋଶ୍ଚିନ୍ ପଚାରିବେ ସେ ଆରେଷ୍ଟ ହେଇଯିବେ କି ନାହିଁ, ଆପଣ କେମିତି କହିବେ? ଯଦି କମ୍ପ୍ଲେନ୍ ଇନଭେଷ୍ଟିଗେସନ ହେଲା, ବିରାଟ କୋହଲି ଇନଭଲ୍ଭ ହେଇଥିବେ ଆଉ ଏଇ ସେକ୍ସନ
ନିଶ୍ଚୟ, ଏବଂ ଇଏ ଖୁବ୍ ପ୍ରିମାଚ୍ୟୁର ହେବ। ଇଏ କେବଳ ସୋସିଆଲ ମିଡିଆର ସେଣ୍ଟିମେଣ୍ଟ, ଏହାକୁ ନେଇକି ଆଇନ ଆଗକୁ ଯାଏ ନାହିଁ ବା କାନୁନ ଆଗକୁ ଯାଏ ନାହିଁ। ଧନ୍ୟବାଦ। ଆମ ସହିତ ସଂଗ୍ରାମ ପଟ୍ଟନାୟକ ଯୋଡ଼ି ହେଇଥିଲେ, ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ, ଏ ସମ୍ପର୍କରେ ଅଧିକ ଆଲୋଚନା।